ଗୋଟେ ଜଙ୍ଗଲରେ ଭୂତୁଣୀଟେ ରହୁଥିଲା। ମୋ ନାନୀ ଯେତେବେଳେ ମୋବାଇଲରେ ଗପୁଥିଲା, "ନାନୀ, ନାନୀ, ଭୂତୁଣୀ ତୋ ଆଡ଼କୁ ଗୋଡ଼େଇ ଆସୁଛି, ନାନୀ, ତୋତେ ଖାଇଯିବ ସିଏ, ନାନୀ, ନାନୀ।" ଏହା କହିଲା ପରେ ନାନୀ ଜାଣିପାରିଲା ନାହିଁ। ତାପରେ ଗୋଟେ ଦୁଇଟା ସାଙ୍ଗ ଥିଲେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ ଜଣେ ଅନ୍ୟ ଜଣଙ୍କୁ କଷ୍ଟରେ ପକାଇବା ପାଇଁ, ଖାଲରେ ପକାଇବା ପାଇଁ ଚେଷ୍ଟା କରୁଥିଲା। ହେଲେ ସେ ନିଜେ ପଡ଼ିଗଲା ସେ ଖାଲରେ। ଅନ୍ୟ ଜଣେ ବ୍ୟସ୍ତ ଥିଲାବେଳେ ତାପରେ ଉଠିକି କହିଲା, "ଭାଇ, ଭାଇ, ଆଉ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ," କହି ପଛରେ ଛୁରୀ ମାରିଦେଲା। ସେ ଛୁରୀ, ସିଏ ଭୂତ ହେଇ ଉଠି, ତା ଆତ୍ମା ଉଠି ସେ ଛୁରୀକି ଧରିକି ଗୋଡ଼େଇ ଚାଲିଲା। ସାଙ୍ଗମାନେ ଅନ୍ୟମାନଙ୍କୁ କାହାରିକି ବି କ୍ଷତି ପହଞ୍ଚେଇବେନି। ଏଠି ଗୋଟେ ଧନୀ ଲୋକ କାର୍ ଚଲେଇକି ଯାଉଥିଲେ। ଯାଉ ଯାଉ କ'ଣ ହେଲା ନା, ଗୋଟେ ଗରିବ ଲୋକ ସହିତ ଧକ୍କା କରିଦେଲେ। ଗରିବ ଲୋକଟି ଗଳି ପଇଲେ। ଗଳି ପଇଲା ପରେ ସିଏ କ'ଣ କଲେ ନା, କାର୍କୁ ଛାଡ଼ି ଦୌଡ଼ି ଦୌଡ଼ି ପଳେଇ ଚାଲିଲେ। ସେଥିପାଇଁ ଆପଣମାନେ ଗାଡ଼ି ଚଲେଇଲା ବେଳେ ଦେଖିକି ଚଲେଇବେ।